ଏଥିରେ ଅଛି ବିଟ୍, ଗାଜର ଆଉ କ୍ୟାପ୍ସିକମ୍, ପୁରା ଛୋଟ ଛୋଟ କାଟିଦେବେ, ତାକୁ ଟିକେ ଭାଜିଦେବେ ତେଲରେ, ଆଉ ଟିକେ ଆଳୁ ସିଝେଇଥିବେ। ଆଉ ଏଥିରେ ମୁଁ ଫୁଟଣ ଦେଲି, ଆଉ ଟିକେ ଦେଲି କ'ଣ ସେଇଟା ହଳଦୀ ଦେଲି। ଟିକେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇକି, ଲୁଣ ଟିକେ ଦେଇକି, ଆଳୁ ଟିକେ ଦେଇଦେଲି। ବାସ୍, ଏକା ସାଙ୍ଗରେ ପୁଣି ମିଶେଇକି କଷିଦେଲି, ହେଇଗଲା।
ଲୁଣ, ସୋଢ଼ା, ହିଙ୍ଗୁ, ହଳଦୀ, କଳା ଜିରା।
ଆଉ ଏଇଟା ବେସନ। ବେସନ ଦେଇକି ଏକା ସାଙ୍ଗରେ ଗୋଳେଇ ଦେବା। ଦେନ୍ ପାଣି ଟିକେ ଦେଇକି ତା'ର ବେଟରଟା ପ୍ରସ୍ତୁତ କରିଦେବା ବ୍ରେଡ଼ଟାକୁ ଛାଣିବା ପାଇଁ। ଆମର ବେସନ ହୋଇଗଲା। ବେସନଟାକୁ ଦେଖିଦେଲେ, ମୁଁ ପୁରା ଭଲସେ ପାଣି ଦେଇକି ମୁଁ ଗୋଳେଇ ଦେଲି। ଆଉ ଏଇଟା ଆମର ବ୍ରେଡ଼୍। ଇଆଡ଼େ ତେଲ ବି ଗରମ ହେଇସାରିଲାଣି ଆଉ ଆମର ଆଳୁ ଚୋଖା ବି ରେଡ଼ି ହେଇସାରିଲାଣି। ବ୍ରେଡ଼ରେ ଦେବା ଯେତିକି ଆମର ଦରକାର, ଯେତିକି ପରିମାଣ ଦରକାର ସେତିକି ଦେବା। ବ୍ରେଡ଼ଟାକୁ ଟିକେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ତା ଉପରେ ହେଠୁ ଟିକେ ଆଳୁ ଟିକେ ଦେଇକି ପୁଣି ତା ଆଡ଼ୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଚାପିଦେବେ। ଦେଖନ୍ତୁ, ମୁଁ କେମିତି ଚାପି ଦେଉଛି। ବେସନରେ ଭଲ ଭାବରେ ଡିପ୍ କରିଦେବେ। ଡିପ୍ କରିସାରିଲା ପରେ ତେଲ ତ ଅଲରେଡ଼ି ଗରମ ହେଇସାରିଲାଣି। ଦେନ୍ ତାକୁ ଛାଣିବା। ଧୀରେକି ଛାଣିବେ, ନହେଲେ ତେଲ ଛିଟକା ମାରିବ। କିନ୍ତୁ ଧୀରେ ସେ ହିଁ ଛାଣିବା। ଏମିତି ଧୀରେକି ହିଁ ଛାଣିଦେବା। ଛାଣି ସାରିଲା ପରେ ଦୁଇ ପଟଟା ଭଲ ଭାବରେ ସିଝିବ। ଏପଟ ସେପଟ କରିକି ଦୁଇ ପଟଟାକୁ ଭଲ ଭାବରେ ଛାଣିଦେବା। ଏବେ ମୁଁ ଏଇଠି ଛାଣିଦେଲି, ମୋର ହେଇଗଲା ବ୍ରେଡ଼୍ ଚପ୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ତାକୁ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଭିତରଟା ବି ବହୁତ ସଫ୍ଟ ଆଣ୍ଡ ଜୁସି ବି ହେଇଛି। ଏ ଦେଖିଲେ ତ କେମିତି ମୁଁ କାଟିଲି, ଆଉ ଦେଖ ଭିତରଟୁ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗୁଛି ନା? ୟାକୁ tomato sauce, tomato ketchup, tomato sauce, chilli sauce, chilli ketchup ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏବେ ଖାଇକି ଦେଖୁଛି କେମିତି ଲାଗୁଛି। ଖାଇଲି, ମୁଁ ଚିଲି ସସ୍ ସାଙ୍ଗରେ ଖାଇଲି। ୱାଓ, ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଭଏସ୍ ଦେଉଛି, ହେଲେ ମୋ ପାଟିରୁ ଏବେ ବି ଲାଳ ଗଡ଼ିଲାଣି। ଏବେ ବି ଖାଇବା ପାଇଁ ଇଚ୍ଛା ହେଉଛି ବ୍ରେଡ଼୍ ଚପ୍। ଓ ମାଇ ଗଡ଼୍, ମୁଁ ଏତେ ଯେତେବେଳେ ଖାଇଦେଲି, ଏବେ ଗୋଟେ ଆଉ ଗୋଟେ ହେଲେ ରଖିଥାନ୍ତି କି ଆଉ ଗୋଟେ ଏବେ ଖାଇଥାନ୍ତି। ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଆଳୁ, ବିଟ୍ ଟିକେ, ଗାଜର, କ୍ୟାପ୍ସିକମ୍ ବାସ୍ ସେତିକି ଦେଇ ଟିକେ ଭାଜିଦେଲି ବିଟ୍, ଗାଜର, କ୍ୟାପ୍ସିକମ୍କୁ, ଆଉ ଆଳୁ ସାଙ୍ଗରେ ମୁଁ ସେଇଟାକୁ ଦେଇଦେଲି। ଓକେ, ଏମିତି ବ୍ରେଡ଼୍ ଚପ୍ କରନ୍ତୁ ଆଉ ଖାଆନ୍ତୁ। Thank you.